ଚିଫ୍ ଗେଷ୍ଟ ହିସାବରେ। ଆମର ବର୍ତ୍ତମାନ ପ୍ରତ୍ୟେକ କଲେଜ ଗ୍ରାଜୁଏସନ୍ ଡେ କରିବେ ବୋଲି ଆମେ ଗୋଟେ ସ୍ଥିର କରିଛୁ। ଆପଣମାନେ ଦେଖୁଛନ୍ତି, ଦୀର୍ଘ 3 ବର୍ଷ ହେଲା ଆମେ ପିଲାମାନଙ୍କୁ ସାର୍ଟିଫିକେଟ୍ କନଭୋକେସନ୍ ଦିନ ଦେଇଦେଉଛୁ। କନଭୋକେସନ୍ ଦିନ ଦେଇଦେଲା ପରେ ଆମେ ଏ ବର୍ଷ ନଭେମ୍ବର 13 ତାରିଖରେ, ନଭେମ୍ବର 13, 2025ରେ ସବୁ ପ୍ରିନ୍ସିପାଲଙ୍କୁ ଡାକି ସାର୍ଟିଫିକେଟ୍ ଦେଇଦେଇଥିଲୁ। ପିଲାମାନଙ୍କୁ 31,000 ସାର୍ଟିଫିକେଟ୍ ଦେଇଦେଇଥିଲୁ। ତାପରେ ଆମର ଗୋଟେ ମାଣ୍ଡେଟ୍ ଥିଲା ଯେ ସବୁ କଲେଜରେ ଗୋଟେ ଗ୍ରାଜୁଏସନ୍ ଡେ କରିବେ। ଆପଣମାନେ ଆଜି ୱିଟନେସ୍ ଅଛନ୍ତି, କେତେ ସୁନ୍ଦର ଭାବରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଗ୍ରାଜୁଏସନ୍ ଡେ କରି ପିଲାମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଦେଲେ। ଏଇ ଯେଉଁଟା ଆମେ ସାର୍ଟିଫିକେଟ୍ ଯେଉଁଟା ଆମର ଦେଖୁଛନ୍ତି ଆପଣମାନେ, ଗତ କିଛି ବର୍ଷ ହେଲା, 3 ବର୍ଷ ହେଲା ଆମେ ପିଲାମାନଙ୍କ ରେଜଲ୍ଟ 7 ଦିନ ଭିତରେ ବାହାର କରୁଛୁ। ସାର୍ଟିଫିକେଟ୍ ମାନେ 7 ଦିନ ଭିତରେ ବାହାର କଲା ପରେ ତାପରେ ସାର୍ଟିଫିକେଟ୍ ପ୍ରିଣ୍ଟ ହେଉଛି। ଇମିଡ଼ିଏଟଲି ଆମେ ସାର୍ଟିଫିକେଟ୍ ଦେଇଦେଉଛୁ ପିଲାମାନଙ୍କୁ, ସୋ that ପିଲାମାନଙ୍କର କିଛି ଅସୁବିଧା ହେବନି ଆଗକୁ, ଯେମିତି ମାନେ ହାୟର ଷ୍ଟଡ଼ିଜ୍ କରିବେ, ଜବ୍ କରିବେ, ପ୍ଲେସମେଣ୍ଟ କରିବେ, ଫରେନ୍ କଣ୍ଟ୍ରି ଯିବେ, ସେଥିରେ ଅସୁବିଧା ହେବନି। ସେଥିପାଇଁ ଆମେ ଏଇଟାକୁ ପାଳନ କରୁଛୁ। ଆଉ ମୁଁ ମାନେ ୱିଟନେସ୍ ଅଛି ଏଇ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏତେ ସୁନ୍ଦର ଭାବରେ ସେମାନେ କରୁଛନ୍ତି ପିଲାମାନଙ୍କୁ। ଆପଣ କନଭୋକେସନ୍ ଯେମିତି ହୁଏ, ଏକ୍ଜାକ୍ଟଲି ସେଇ ଭାବରେ ସେମାନେ ତାକୁ ଗ୍ରାଜୁଏସନ୍ ଡେ ଗୋଟେ ପାଳନ କଲେ। ଆଗାମୀ ଦିନରେ ଆମର ଦେଖିବେ ଆପଣ, ଆହୁରି ସୁନ୍ଦର ଭାବରେ ବିଭିନ୍ନ କଲେଜରେ ସବୁ କଲେଜ ମାନେ କରିବେ। ଆଜି ବି କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପରମ୍ପରା। ପିଲାମାନେ ଜାଣିବେ ଯେ ଆମକୁ ସାର୍ଟିଫିକେଟ୍ ଦିଆହେଲା, ସବୁ ଓଡ଼ିଶାବାସୀ ଜାଣିବେ ଆମେ ଭାରତବର୍ଷରେ ପ୍ରଥମ ୟୁନିଭର୍ସିଟି ଯିଏକି 7 ଦିନ 5 ଦିନରେ ଆମେ ରେଜଲ୍ଟ ବାହାର କରୁଛୁ।
ଉଦ୍ଦେଶ୍ୟ କ'ଣ ରହୁଛି?
ଆପଣମାନେ ଦେଖନ୍ତୁ, ଆଗରୁ ଯେମିତି ଅସୁବିଧା ହେଉଥିଲେ ପିଲାମାନେ, ପରୀକ୍ଷା ଲେଟ୍, ପରୀକ୍ଷା ହେଉନଥିଲା ଟାଇମ୍ରେ, ସାର୍ଟିଫିକେଟ୍ ମିଳୁନଥିଲା, ରେଜଲ୍ଟ ବାହାରୁନଥିଲା, ଏଗୁଡ଼ାକ ସବୁ ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଦୀର୍ଘ 3 ବର୍ଷ ହେଲା ଆପଣମାନେ ଦେଖୁଛନ୍ତି, ଯେଉଁଟାକି ପିଲାମାନଙ୍କର ପରୀକ୍ଷା, ସାର୍ଟିଫିକେଟ୍ ଆଉ ରେଜଲ୍ଟ ଡିକ୍ଲାରେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉନି। ତା ବାଦ ଆମେ ବିଭିନ୍ନ ପ୍ରୋଗ୍ରାମ କରୁଛୁ, ହାକାଥନ୍ କରୁଛୁ, ବିପିୟୁଟି ଟେକ୍ କାର୍ନିଭାଲ୍ସ କରୁଛୁ, ପ୍ରୋଜେକ୍ଟ ଏକ୍ଜିବିସନ୍ କରୁଛୁ, ରିସର୍ଚ୍ଚ କନକ୍ଲେଭ୍ କରୁଛୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରୁଛୁ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣମାନେ ଜାଣୁଛନ୍ତି, ଭାରତୀୟ ଶିକ୍ଷା ନୀତି ଯେଉଁଟା ଅଛି, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ, ସୋ that ପିଲାମାନଙ୍କୁ ଶିକ୍ଷାଦାନ ସହିତ curricular, co curricular, extra curricular ଆକ୍ଟିଭିଟିସ୍ରେ ଯେମିତି ଭାଗ ନେବେ, ସେଭଳି ଆମେ ବ୍ୟବସ୍ଥା କରିଛୁ।
କୁ ନେଇକି ଏବେଠାରୁ ପ୍ରତ୍ୟେକ ଆଫିଲିଏଟେଡ୍ କଲେଜ ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ଗୋଟେ ଗ୍ରାଜୁଏସନ୍ ଡେ ମାଧ୍ୟମରେ ପିଲାମାନଙ୍କୁ ବିତରଣ କରିବେ। ସେଇ ନିୟମ କାନୁନକୁ ଆମେ ଆଧାର କରିକି ଏ ବର୍ଷ ଆମେ 2025 ଆଜିକା 28 ତାରିଖରେ ଆମେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ କଲୁ, ଯେଉଁଠିକି Honourable Vice Chancellor, Biju Patnaik University of Technology ଏବଂ Doctor R K Singh, Senior Vice President, Tata Krosaki ରିଫ୍ରାକ୍ଟୋରିଜ୍ରୁ ତାଙ୍କୁ ଗେଷ୍ଟ ଅଫ୍ ଅନର୍ ଏବଂ ପ୍ରଫେସର ଡକ୍ଟର ସ୍ୱରୂପ ଚନ୍ଦ୍ର ସାହୁଙ୍କ ମାଧ୍ୟମରେ ଆମେ ଗୋଟେ ଆସ୍ଥା ମ୍ୟାନେଜମେଣ୍ଟ ଜର୍ନାଲ, ଯାହା ନାଁ ହେଉଛି ଅନ୍ୱେଷଣ, ଅଷ୍ଟମ ସଂସ୍କରଣ ମଧ୍ୟ ଉନ୍ମୋଚନ କଲୁ। ଏହି ସମୟରେ ଆମ ପିଲାମାନେ, ଗୋଟେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ତାଙ୍କର ସୁପର ସିନିୟର୍ସମାନଙ୍କୁ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ କଲଚରକୁ ନେଇକି, because NEP 2020ଟା ଗୋଟେ କହୁଛି ହଲିଷ୍ଟିକ୍ ଏଜୁକେସନ୍ ଉପରେ। ଖାଲି ଯେ ଆମେ ପାଠ ପଢ଼ିବା, କିଛି ମାର୍କ ରଖିଦେବା, ସେତିକି ପର୍ଯ୍ୟନ୍ତ ସୀମିତ ନୁହେଁ। ଆମର ଆଚାର ବ୍ୟବହାର, ଆମ ସଂସ୍କୃତି ବିଷୟରେ ଜାଣିବାର ମଧ୍ୟ ଯଥେଷ୍ଟ ଜରୁରୀ ଅଛି। ସୋ ତାକୁ ଆଖି ଆଗରେ ରଖିକି ଆମର ପ୍ରଥମ ବର୍ଷର MBA ଛାତ୍ରଛାତ୍ରୀମାନେ ତାଙ୍କ ସୁପର ସିନିୟର୍ସକୁ ଗୋଟେ ପରିବେଷଣ କଲେ ଜଗନ୍ନାଥ ସଂସ୍କୃତିକୁ ନେଇକି, ଯେଉଁଟାକି ଆପଣମାନେ ସମସ୍ତେ ମଧ୍ୟ ଦେଖିଲେ ଏବଂ ମୁଁ ଆଶାବାଦୀ ଏଇଭଳିଆ ପ୍ରଚେଷ୍ଟାକୁ ଆପଣମାନେ ନିହାତି ପ୍ରୋତ୍ସାହନ ଦେବେ।
ମ୍ୟାନେଜମେଣ୍ଟ। ଆଜି ଆମର କନଭୋକେସନ୍ ଡେ ଥିଲା, ଗ୍ରାଜୁଏସନ୍ ଡେ। ଆଉ ଆଜି ଆମକୁ ଡାକି ଏଠି ବହୁତ ମାନେ ସମ୍ମାନିତ କରାଗଲା, ବହୁତ ଖୁସି ଲାଗୁଛି।
ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ ଆପଣଙ୍କୁ?
ଏବେ ତ ମୁଁ ଗୋଟେ କମ୍ପାନୀରେ ପ୍ରାଇଭେଟ୍ ଜବ୍ ଅଛି। ତ ଆଗକୁ
ମାନେ ଗ୍ରାଜୁଏସନ୍ ସରିବା ପୂର୍ବରୁ ଆପଣଙ୍କୁ ଜବ୍ ମିଳିଗଲାଣି?
ହଁ, ନିହାତି। ଏଇଠି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ହିଁ ମୁଁ କମ୍ପ୍ଲିଟ୍ କରିବା ସହିତ ପ୍ଲେସମେଣ୍ଟରେ ମାନେ ସିଲେକ୍ସନ୍ ହେଇଛି, ତ ମୁଁ ସେଇଠି ହିଁ ଜବ୍।
ଆସ୍ଥାର ଯେଉଁ ପାଠ୍ୟକ୍ରମକୁ ନେଇକି କ'ଣ କହିବେ? ଖାଲି ପାଠ ପଢ଼ା ହୁଏନି, ପାଠ ସହିତ ବି ଅନ୍ୟାନ୍ୟ କିଛି ହେଉଥିବ।
ବହୁତ କୋ କରିକୁଲାର ଆକ୍ଟିଭିଟିଜ୍ ବି ହୁଏ, ଯେମିତି ଡ୍ୟାନ୍ସ ହଉ କି କ୍ରାଫ୍ଟ ହଉ କି ବିଜନେସ୍ କମ୍ପିଟିସନ୍ ହଉ କି ବେଷ୍ଟ ମ୍ୟାନେଜମେଣ୍ଟ ହଉ, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ହୁଏ। ତ ବହୁତ କିଛି ହୁଏ, ନ୍ୟାସନାଲି ବି ହୁଏ, ଆମର ବାହାରୁ ଅନ୍ୟ କଲେଜ ମାନଙ୍କରୁ ବି ଆସନ୍ତି, ଏମିତି ବହୁତ କିଛି ମାନେ ପ୍ରୋଗ୍ରାମ୍ ହୁଏ।
ଆଉ କିଛି ମନ ଦୁଃଖ ରହିବ ଯେ ସାଙ୍ଗସାଥି ମାନଙ୍କର ସହିତ ଆଉ ଦେଖା ହେବନି ଆଉ?
ନିହାତି, ସେଇଟା ତ ରହିବ।
ବାକି ସରିଲେ ତ ନେକ୍ସଟ ଯାହା ବି ହେଲେ ଦେଖିବାକୁ ପଡ଼ିବ।
ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ। ଆଉ ଆଜି ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ଥିଲା, ତ ମୁଁ ଆଜି ଆସିଛି ସେଇଥିପାଇଁ। ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ବହୁତ ଖୁସି ଲାଗିଲା। ଆଉ ମୁଁ ଏଇଠୁ ହିଁ ପ୍ଲେସମେଣ୍ଟରେ ଜବ୍ ପାଇଛି as a HR executive now, and ଏବେ ମାନେ ବହୁତ ଭଲ ଲାଗୁଛି କି କଲେଜ ଇମ୍ପ୍ରୁଭ୍ ବି କରିଛି ବହୁତ କିଛି ଜାଗାରେ। ଆଉ ଯେମିତି ଆପଣ କହିଲେ, ସାଙ୍ଗମାନେ ଛାଡ଼ି ଯାଉଛନ୍ତି, ଯେହେତୁ ନ୍ୟୁ କ୍ୟାରିୟର ଷ୍ଟାର୍ଟ ହେଉଛି, କଲେଜ ଛାଡ଼ିକି ଏବେ ଯାଉଛୁ। ତ ସେମିତିକି ମାନେ ଯେଉଁମାନେ ଛାଡ଼ିକି ଯାଉଛନ୍ତି ଯାଉଛନ୍ତି, ଯେଉଁମାନେ ଏବେ ପାଖରେ ଅଛନ୍ତି ସେମାନଙ୍କ ସହିତ ବହୁତ ଭଲ ରିଲେସନ୍ ଅଛି ଏବେ ବି। ସମସ୍ତେ ଏଇଠୁ ହିଁ ପ୍ଲେସମେଣ୍ଟ ପାଇଛନ୍ତି, ଯିଏ ବି ଯାହାର ଯେଉଁଥିରେ ସ୍ପେଶାଲାଇଜେସନ୍ ଥିଲା। ମୋର HR ଥିଲା ଯେହେତୁ, ତ ମୁଁ HR ହିଁ ପ୍ଲେସମେଣ୍ଟ ପାଇଛି ଆଜ୍ HR executive.
Memory ସେମିତି କିଛି ଅଛି ଯୋଉଟାକି ଆପଣଙ୍କ ମନେ ରହିବ?
ନିହାତି। ଆମେ ଯେତେବେଳେ ଏଇଠି ଥିଲୁ, ବହୁତ ସାରା ଆକ୍ଟିଭିଟିଜ୍ରେ ମାନେ ଆମେ ଫ୍ରଣ୍ଟ ଲାଇନ୍ରେ ଥାଉ ଆଉ ବହୁତ ସାରା ଆକ୍ଟିଭିଟିଜ୍ରେ ଆମେ ଭାଗ ନେଉ। ଆମେ ଗ୍ରୁପ୍ ହେଇକି ଡାନ୍ସ ବି କରୁ, କ୍ରାଫ୍ଟ ବି କରୁ, ନ୍ୟୁ ଆଇଡ଼ିଆଜ୍ ବି ଇମ୍ପ୍ରୁଭ୍ କରୁ। ତ ଏବେ ବହୁତ ସାରା ଏକ୍ସପିରିଏନ୍ସ ହେଇଯାଇଛି, କଲେଜରୁ ବି ହେଇଥିଲା, ଏବେ ଜବ୍ କ୍ୟାରିୟରରେ ବି ବହୁତ ସାରା ଏକ୍ସପିରିଏନ୍ସ ହେଇଛି। ଏବେ ଆକୁ ନେଇକି ଆଗକୁ ବି ବଢ଼ିବାକୁ ବହୁତ ସାରା ଆଇଡ଼ିଆଜ୍ ଆସିଛି, ବହୁତ ସାରା ରାସ୍ତା ଆମ ପାଇଁ ଖୋଲି ଯାଇଛି କି ଆମେ ଯେହେତୁ ମୁଁ HR ଅଛି, ମୋତେ ଏବେ HR ହିଁ କ୍ୟାରିୟର କରିବାର ଅଛି ଆଗକୁ। ତ ଏବେ ବହୁତ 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 ସାଟିସ୍ଫାଏଡ଼୍ ଆମେ। ଏବେ ବି ଆପଣଙ୍କୁ ଲାଗୁଥିବ ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇଠୁ ବହୁତ ସାରା ଶିଖିବାକୁ ମିଳୁଛି ଆମକୁ। ସାର୍ ମାନେ ବହୁତ କୋଅପରେଟିଭ୍, ବହୁତ ପ୍ରିନ୍ସିପାଲ୍ ମ୍ୟାମ୍ ବି ଆଜ୍ ଅଲୱେଜ୍ ବହୁତ ଭଲ ସିଏ ତ।